ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପ୍ରାଣକେନ୍ଦ୍ର ଭୁବନେଶ୍ୱରରେ ଏବେ ଅନୁଭୂତ ହେଉଛି ଏକ ଦୈବୀ ଶକ୍ତିର ଉନ୍ମାଦନା। ଭୁବନେଶ୍ୱରସ୍ଥିତ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଜୀବନ୍ତ ହୋଇଉଠିଛି ହୀରାପୁରର 64 ଯୋଗିନୀଙ୍କ ରହସ୍ୟମୟ ଓ ଭବ୍ୟ ଅବତାର। ଜାତୀୟ ଭ୍ରାମ୍ୟମାଣ କଳା ପ୍ରଦର୍ଶନୀ ଏକା ଦି ୱାନ ମାଧ୍ୟମରେ ପ୍ରଥମ ଥର ପାଇଁ ଜଣେ ମାତ୍ର ଶିଳ୍ପୀ ଡ. ବୀଣାପାଣି ଉନ୍ନିକ୍ରିଷ୍ଣନଙ୍କ ତୂଳୀରେ ସମସ୍ତ 64 ଯୋଗିନୀଙ୍କ ସମସାମୟିକ ରୂପ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀ କେବଳ ଏକ କଳାତ୍ମକ ପ୍ରୟାସ ନୁହେଁ, ବରଂ ଏହା ଏକ 10,000 କିଲୋମିଟରର ଆଧ୍ୟାତ୍ମିକ ଯାତ୍ରା 64 ଯୋଗିନୀ ଟ୍ରେଲ୍‌ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଚେନ୍ନାଇରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଭାରତର ପ୍ରାଚୀନ ନାରୀ ଶକ୍ତିର ପରମ୍ପରାକୁ ଆଧୁନିକ ସମାଜ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। କାନଭାସରେ ଉତ୍କୀର୍ଣ୍ଣ ପ୍ରତ୍ୟେକ ଯୋଗିନୀଙ୍କ ଚିତ୍ର ଜ୍ଞାନ, ସାହସ ଏବଂ ରୂପାନ୍ତରର କାହାଣୀ କହୁଛନ୍ତି। ବିଶେଷ କରି ପ୍ରଦର୍ଶନୀର ମୁଖ୍ୟ ଆକର୍ଷକ ମହାମାୟାଙ୍କ ଚିତ୍ର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ଏହା ସହିତ Y64 Whispers of the Unseen ବୃତ୍ତଚିତ୍ର ମାଧ୍ୟମରେ ଯୋଗିନୀ ଉପାସନାର ଗୂଢ଼ ରହସ୍ୟକୁ ଉନ୍ମୋଚନ କରାଯାଇଛି। କଳାପ୍ରେମୀ, ଐତିହାସିକ ଏବଂ ଗବେଷକମାନଙ୍କ ପାଇଁ ଏହି ପ୍ରଦର୍ଶନୀ ଏକ ଅନନ୍ୟ ମାଇଲଖୁଣ୍ଟ। ଆସନ୍ତା ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନିଃଶୁଳ୍କ ପ୍ରଦର୍ଶନୀରେ ଭାଗ ନେଇ ନିଜକୁ ଏହି ଦୈବୀ ନାରୀ ଶକ୍ତିର ପବିତ୍ର ପରମ୍ପରା ସହ ସାମିଲ କରନ୍ତୁ।
നമ്മുടെ ബ്രെയിനിലുണ്ടാവുന്ന സെക്രീഷൻസ് നമ്മളെ ഹെൽപ്പ് ചെയ്യും. നമ്മുടെ ബോഡി, ഇപ്പം നമ്മുടെ കൊച്ചുങ്ങളെ ടോക്കടിക്കുമ്പോൾ ഉണ്ടാവുന്ന ഒരു എനർജി, ആക്ച്വലി ആനന്ദം. At end of the day മനസ്സിൻ്റെ
ଆଜି ଯେଉଁଟା ଆମର ଏକା ଫାଉଣ୍ଡେସନ୍ ସେମାନେ କରିଛନ୍ତି, 64 ଯୋଗିନୀ ଉପରେ ଇନ୍ସପାୟାର ହେଇକି ଯେଉଁ ଆର୍ଟ ଏକ୍ଜିବିସନ୍ କରିଛନ୍ତି। ଯେମିତି ଆମର ହୀରାପୁରରେ ଅଛି 64 ଯୋଗିନୀ ଟେମ୍ପଲ୍, ସାରା ଭାରତରେ ଚାରିଟାରୁ ଏଇଟା ଗୋଟେ, one of the surviving four 64 ଯୋଗିନୀ ଆମର ଯଦି କୁହାଯିବ ହୀରାପୁରରେ, ସେଠି ଯେମିତି ଏବେ 64ଟା ବିଭିନ୍ନ ଭଙ୍ଗୀରେ ଆମର ଅଛନ୍ତି। ତ ସେଇଟା ତାର ଉପରେ ଯେହେତୁ ଇନ୍ସପାୟାର ହେଇକି କରିଛନ୍ତି, କନସେପ୍ଟଟା ବହୁତ ହି ୟୁନିକ୍ ଅଛି, ଭଲ ଲାଗୁଛି ଦେଖିଲା ବେଳକୁ। ଆମେ ପ୍ରତ୍ୟେକଟି ଫଟୋରେ ତାର ଗୋଟେ ଥିମ୍ ଅଛି ଆଉ ତାର ଡିଟେଲ ଡିସ୍କ୍ରିପସନ୍ ବି ଅଛି, ତ ଲୋକ ଦେଖିକି ଜାଣିକି ତାକୁ ଆସୋସିଏଟ୍ ହେଇପାରିବେ ସେଇ ମୁଦ୍ରା ଉପରେ। ତ ବହୁତ ହି ଭଲ ୟୁନିକ୍ କନସେପ୍ଟ ଉପରେ ହେଇଛି। ଯିଏ ବି 64 ଯୋଗିନୀ ଉପରେ ଯଦି କି ଚାହୁଁଛନ୍ତି ଡିଟେଲ୍ସ, ମାନେ ଯେମିତି ତା ଉପରେ ରିସର୍ଚ୍ଚ, ମାନେ ଆର୍କିଓଲୋଜିଷ୍ଟ ବି ଅଛନ୍ତି, ହିଷ୍ଟୋରିଆନ୍ସ ବି ଅଛନ୍ତି, ସେମାନେ ଆ ଉପରେ, ଆର୍ଟ ଉପରେ ଯାହାର ଦେବୀ ୱର୍ସିପ୍ ଉପରେ ଯାହାର ବେଶୀ ଟିକେ ଧାରଣା ଥିବ ଆଉ ସେମାନଙ୍କର ବେଶୀ ଇଣ୍ଟରେଷ୍ଟ ଥିବ, ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି ରିଲେଟ୍ କରିପାରିବେ, ଭଲ ଲାଗିବ ତାଙ୍କୁ। ନିଶ୍ଚିତ ଭାବରେ ଯଦି ଆମେ କିଛି ଆର୍ଟ କଲଚର ହେରିଟେଜ୍ ଉପରେ ହେଉଛି, ତ ସିଓର ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ଏଇଟା ଗୋଟେ ଭଲ ଆଇଡ଼ିଆ।
मुझे पेंट करना था महात्रिपुर सुंदरी। महात्रिपुर सुंदरी मतलब महामाया। तो उनको जानना है, उसके बिना पेंटिंग करना मुश्किल है लगा। तो वो सर्च, वो एक सोच रहता है, चलो उनको बनाना है, उनको जानना है ज़्यादा। तो वो एक थॉट, वो एक ट्रैवल लेके गया है 64 योगिनीज तक। तो इतना इतना 64 योगिनी करके हम सर्च करेगा तो इतना 64 योगिनी आता है सर्च में। तो मेरे को सबसे ज़्यादा एक क्लोजनेस हीरापुर का 64 योगिनी लगा, तो उधर से मैंने उनका चंडी से शुरू किया है मेरा 64 पेंटिंग्स। नहीं, मैंने वो लिस्ट पढ़ने के टाइम 64 योगिनी, हीरापुर का योगिनियों को मेरे को जानने पहचाने लगे, बाकी थोड़ा सा मोर फियर्स फॉर्म लगा, तो ये थोड़ा और मेरे को पता नहीं, it's an spiritual journey of mine, तो वो मेरे को थोड़ा सा क्लोजनेस लगा, तो इसलिए मैं इस मंदिर से बेसिस पेंटिंग शुरू किया। बट ये यही लिस्ट लिया है, हीरापुर का ही लिस्ट लिया है। नहीं, ये पेंटिंग ये 64 योगिनी ट्रेल ही है, एका द वन 64 योगिनी ट्रेल। हम चेन्नई से शुरू किया, चेन्नई के बाद केरला, कोयम्बतूर, बैंगलोर, बॉम्बे, भोपाल। तो यही पेंटिंग्स इनको ही लेके जाने का मेरा सोच था, तो यही पेंटिंग्स।
सेल के लिए है या फिर बस?
नहीं, ये पेंटिंग्स not for.